ସଫଳତା ପଛରେ ଥାଏ କଠିନ ପରିଶ୍ରମ, ଆଉ ସେହି ସଫଳତାକୁ ଯେତେବେଳେ ସମ୍ମାନ ମିଳେ, ତାହା ଆଗକୁ ବଢ଼ିବା ପାଇଁ ପ୍ରେରଣା ଦିଏ। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକରେ ଆଜି ଦେଖିବାକୁ ମିଳିଛି ଏମିତି ଏକ ଦୃଶ୍ୟ। ମ୍ୟାଟ୍ରିକ ପରୀକ୍ଷାରେ ଉଲ୍ଲେଖନୀୟ ସଫଳତା ହାସଲ କରିଥିବା ବ୍ଲକର ସମସ୍ତ ଉଚ୍ଚ ବିଦ୍ୟାଳୟର କୃତି ଛାତ୍ରଛାତ୍ରୀଙ୍କୁ ଆଜି ଧନନ୍ତର ଗ୍ରାମ ପଞ୍ଚାୟତ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ଧନନ୍ତର ନାଥେଶ୍ୱର ଉଚ୍ଚ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ଏହି ଭବ୍ୟ ସମାରୋହରେ ନିଜ ନିଜ ବିଦ୍ୟାଳୟରେ ସର୍ବାଧିକ ନମ୍ବର ରଖିଥିବା ମେଧାବୀଙ୍କୁ ମାନପତ୍ର, ଉତ୍ତରୀୟ, ଟ୍ରଫି ଏବଂ ଉପହାର ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଛି। ସୂଚନାଯୋଗ୍ୟ ଯେ ଚଳିତ ବର୍ଷ ଶେରଗଡ଼ ବ୍ଲକରେ କରଡାକଣା ଉଚ୍ଚ ବିଦ୍ୟାଳୟର ଛାତ୍ରୀ ଲିପ୍ସା ମଳିକ ବ୍ଲକ ଟପ୍ପର ହୋଇ ଗୌରବ ଆଣିଥିବା ବେଳେ ଶେରଗଡ଼ ନୋଡାଲ ବାଳିକା ଉଚ୍ଚ ବିଦ୍ୟାଳୟର ବର୍ଷା ରାଣୀ ପାଢ଼ୀ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ସେହିପରି ଶେରଗଡ଼ ମହାତ୍ମା ଗାନ୍ଧୀ ଉଚ୍ଚ ବିଦ୍ୟାଳୟର ଶ୍ରେୟାଂଶ ମିଶ୍ର ଓ ଗୋଠଗା ଉଚ୍ଚ ବିଦ୍ୟାଳୟର ଶ୍ରାବଣୀ ପାଢ଼ୀ A1 grade ପାଇଁ ସମଗ୍ର ବ୍ଲକ ପାଇଁ ଗର୍ବ ସାଜିଛନ୍ତି। ଏହି ଉତ୍ସବରେ ରାଜ୍ୟ ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ଶିଶିର କୁମାର ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ସମାଜସେବୀ ନିରଞ୍ଜନ ଜେନା, ବିଇଓ ଲକ୍ଷ୍ମୀ ନାରାୟଣ ପଣ୍ଡା, ଏବିଇଓ ଶୈଳେନ୍ଦ୍ରୀ ଦଳେଇ ଏବଂ ବହୁ ସ୍ଥାନୀୟ ସରପଞ୍ଚ ଓ ଶିକ୍ଷକ ସଂଘର କର୍ମକର୍ତ୍ତାମାନେ ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ଅତିଥିମାନେ ନିଜ ଅଭିଭାଷଣରେ ଛାତ୍ରଛାତ୍ରୀଙ୍କୁ ପିତାମାତା ଓ ଗୁରୁଜନଙ୍କୁ ଭକ୍ତି କରିବା ସହ ଜଣେ ଜଣେ ସୁନାଗରିକ ହୋଇ ଦେଶର ସେବା କରିବାକୁ ପରାମର୍ଶ ଦେଇଥିଲେ।
ନେକ୍ସଟ ପାୟଲ ପ୍ରଧାନ, ଢିଙ୍କିଶାଳ। ତାଙ୍କର ସାର୍, ପ୍ୟାରେଣ୍ଟସ୍ ଏବଂ ହେଡମାଷ୍ଟର। ନରେନ୍ଦ୍ରପୁର ଢିଙ୍କିଶାଳ।
ଇଆ ଟିକେ ଦେଖ ଅଜିତ ଭାଇ।
ପାୟଲ ପ୍ରଧାନ, ଢିଙ୍କିଶାଳ।
ଟିକେ।
ମଝି ଯାଉନି। ଓବି।